47 ବର୍ଷ ପୁରୁଣା ଏହି ହରିହର ଭେଟ ମହାମେଳନ, ଯାହାକି ହରିରାଜପୁର ଫଗୁ ପକା ମେଳନ ବୋଲି କୁହାଯାଏ।
ଗଜବ ବେଜିତି ହେ। ଆଇଥିଲୁ ଆଜ୍ଞା ଡେଲାଙ୍ଗ, ବାହାରି ଯିବା ଆମର ରଙ୍ଗ ହେଇଗଲା ରେ ଚକା ଲିକ୍।
ଭାଇ, ଲିକ୍ ଦୋକାନ କୋଉଠି ଅଛି? ଆଗରେ ଅଛି। କେତେ ବାଟ ହବ? ଭାଇ, ଟିକେ ଗାଡ଼ିଟା ଦେଖିଦେବେ, ପଞ୍ଚର ହେଇଯାଇଛି।
କିଏ ଆଜ୍ଞା ଜାଣିଥିଲା ଦୁଃଖ ଦେଇଦେବ ଏ ହୁଣ୍ଡା ସାଇନି, ଅଧା ବାଟରେ ଆମକୁ ଠକି ଦେଇ ତା ଗୋଡ଼ ଗୋଟେ ଆଡ଼େ ଛେଲି ହେଇଗଲା। ଫାଇନାଲି ଆମ ଗାଡ଼ିର ଅନ୍ତପୁଚୁଳା ଅଲଗା କରାଯାଇଛି, ଅପରେସନ୍ ଚାଲିଛି। ଡକ୍ଟର ଭାଇ ଆମର ଅଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁଟା ବିଜୟ।
ବିଜୟ। ଯାହା ହଉ, ବିଜୟ ଭାଇଙ୍କୁ ଆମର ଅଶେଷ ଧନ୍ୟବାଦ।
ଭାଇ, ହରିରାଜ ଯିବ ନା କ'ଣ?
ନା, ଗୋଟେ ଭଜନ ପର୍ବ।
ଓହୋ।
ମୁଣ୍ଡ ବୋଝା ଦିଅ।
ଆଚ୍ଛା।
ସେଇଠି ହବ।
ହଁ, ଯାଇକି ପଳେଇଲଣି ହରିରାଜପୁର ନା?
ପଳେଇଲାଣି, ଆମ ଟିମ୍ ପଳେଇଲେ।
ଓହୋ। ଯାତ୍ରାରେ ନ ପହଞ୍ଚିବା ପୂର୍ବରୁ 300 ଟଙ୍କା ଖର୍ଚ୍ଚ, 350।
କ'ଣ କରିବା?
ବହୁତ କଷ୍ଟରେ ଗାଡ଼ିର ଲିକ୍ ମାରିକି, ମାନେ ପାଖାପାଖି 500 କିଲୋମିଟର ଗଡ଼େଇକି ବୋଧେ ଆମେ ଲିକ୍ ମାରିଲୁ। ତ ମୁଁ ଏବେ ପହଞ୍ଚିଛି ହରିରାଜପୁରର ଦୋଳ ମିଳନ ପଡ଼ିଆରେ, ଯେଉଁଠିକି ବହୁତ ବଡ଼ ଦୋଳଯାତ୍ରା ହୁଏ, ମାନେ ଓଡ଼ିଶା ପ୍ରସିଦ୍ଧ। 105 ପ୍ଲସ୍ ମାନେ ଦୋଳ ଏଠି ଏକାଠି ହୁଅନ୍ତି। ଆଉ ହରିହର ଭେଟ ଆଜି ଆକ୍ଚୁଆଲି ହେବାର ଥିଲା, ଆଜି ବୋଧେ ହେବନି, କାଲି ହେବ। ତ ଆହୁରି 2-4 ଦିନ ରହିବ ମେଳା, ଆପଣମାନେ ଆସିଲେ ବୁଲାବୁଲି କରିପାରିବେ। ଆଉ ଭିତରେ କ'ଣ ସବୁ ମେଳାରେ ମାନେ ଅଛି, ସେଇଟା ବହୁତ ସର୍ଟକଟ୍ରେ ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଚାଲନ୍ତୁ, ମୋ ସାଙ୍ଗରେ କନେକ୍ଟ ହେଇକି ଥାଆନ୍ତୁ।
ସେପଟେ ଆକ୍ଚୁଆଲି ଗହଳି ପ୍ରବଳ ଥିଲା, ତ ସେଥିପାଇଁ ଏବେ ଏପଟେ ଆମେ ଏଣ୍ଟ୍ରି କରି ପଳେଇ ଆସିଛୁ। ତ ଲୋକ ବହୁତ ଅଛନ୍ତି ଆଉ ଷ୍ଟଲ୍ ବି ବହୁତ ପଡ଼ିଛି, କିନ୍ତୁ ପ୍ରୋବ୍ଲେମ୍ ଏଇଆ ଯେ ଭିଡ଼ିଓ ବନେଇଲେ କପିରାଇଟ୍ ବି ହେଇପାରେ, କାହିଁକିନା ବହୁତ ସାରା ଗୀତ ବି ବାଜୁଛି। ତ ଆମର ଅଲରେଡ଼ି 2 ଘଣ୍ଟା ଲେଟ୍ ବି ହେଇଗଲାଣି ଗାଡ଼ି ଚକରରେ, ଗାଡ଼ିର ଯେଉଁ ଚକା ଲିକ୍ ହେଇଗଲା। ସେଥିପାଇଁ ଏବେ ଯାଉଛୁ ଆମେ ଖାଇଦେବୁ, ତାପରେ ଡାଇରେକ୍ଟ ଆପଣମାନଙ୍କୁ ଦୋଳଯାତ୍ରା ଦେଖାଉଛୁ।
ମୁଁ ତ ଆସିଥିଲି ବୁଲିବାକୁ, କିନ୍ତୁ ଆଜି କିନ୍ତୁ ଭୋକ ଜୋରରେ ହେଲାଣି, ସେଥିପାଇଁ ଆସିଛୁ ଆମେ ଚାଟ୍ ଖାଇବୁ, ତାପରେ ବୁଲିବୁ। ତାପରେ ଆକ୍ଚୁଆଲି ଫାଷ୍ଟ ଆମେ ଯିବୁ ଦୋଳ ଯାତ୍ରା କ'ଣ କେମିତି ହୁଏ ସେଇଟା ଆମକୁ ଦେଖେଇବୁ।
ଆହା, ଆସିଗଲା ଆମର ଗରମା ଗରମ ଚାଟ୍।
ତ ଫାଇନାଲି ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଦୋଳଯାତ୍ରା ମିଳନ ପଡ଼ିଆରେ, ଯେଉଁଠିକି ମାନେ ଆପଣମାନେ ଦେଖିବେ ଫ୍ରଣ୍ଟରେ ଇଏ ହୁଅନ୍ତି ସ୍ଥାନପତି ସୋମନାଥ ଦେବ। ତ ଚାରିପଟେ ଏମିତି ବହୁତ ସାରା ଦୋଳ ଅଛନ୍ତି। ଆଉ ଯଦି ବି ଏଠିକି ଆସିବେ ଆପଣମାନେ, ଫଗୁ ପକେଇ ଯାଇପାରିବେ। ଆଉ ଗହଳି ବି ବହୁତ ଅଛି, ଦୀପ ବି ଲଗେଇ ପାରିବେ। ତ ଏଇଠୁ ଏବେ ଆମେ ଷ୍ଟାର୍ଟ କରିବା ଦୋଳଯାତ୍ରା, ତାପରେ ରାଉଣ୍ଡ ବି ବୁଲିକି ଆସିବା। ତ ଦେଖିପାରୁଥିବେ, ମାନେ ତଳେ ଯେଉଁ ଦେଖନ୍ତି, ଏଗୁଡ଼ା ଆକ୍ଚୁଆଲି ମାଟି ନୁହଁ, ଏଗୁଡ଼ା ସବୁ ଫଗୁ। ଲୋକମାନେ ଏତେ ଏତେ ଫଗୁ ପକେଇଛନ୍ତି ଠାକୁରଙ୍କ ଉପରେ ଯେ ପୁରା ପୋତି ହେଇଯାଇଛି। ତ ପ୍ରତିବର୍ଷ ଆକ୍ଚୁଆଲି କିଛି ନା କିଛି ଥିମ୍କୁ ନେଇ କିଛି ନା କିଛି ବନେଇଥାନ୍ତି। ତ ଏ ବର୍ଷ ବନେଇଛନ୍ତି ହନୁମାନଙ୍କର ମୂର୍ତ୍ତି ଗୋଟେ ବହୁତ ବଡ଼ଟେ। ଆଉ ଏପଟେ ଗୋଟେ ଆପଣମାନେ ଆସିଲେ ଦେଖିପାରିବେ, ବଉଳା ଗାଈର ଗୋଟେ ବଢ଼ିଆ ମାନେ ମୂର୍ତ୍ତି ଟାଇପ୍ର ବନେଇଛନ୍ତି।
ଇଲେକ୍ଟ୍ରିକ୍ ସିଷ୍ଟମ୍ ବୋଧେ। କ'ଣ କହିଲେ? ଏଇଟା ବନେଇବା ପାଇଁ ଦେଢ଼ ମାସ ଲାଗିଛି। ତା ଭିତରେ ମେସିନ୍ ଲାଗିଛି ନା କ'ଣ? ମେସିନ୍ ଲାଗିଛି, ମେସିନ୍।
ଜୟ ଜଗନ୍ନାଥ। ସମଗ୍ର ବିଶ୍ୱର କଲ୍ୟାଣ ପୂର୍ବକ ଆଜକୁ ଦୀର୍ଘ 547 ବର୍ଷ ହେବ ଏବଂ ଇତିହାସ ପୃଷ୍ଠାରେ ବର୍ଣ୍ଣିତ 400 ବର୍ଷର ପୁରୁଣା ପ୍ରଥା ଏହି ହରିରାଜପୁର ମେଳନ, ଯେଉଁଠାରେ ହରିହରଙ୍କର ଭେଟ ହୁଏ, ଯେଉଁଠାରେ ଭକ୍ତମାନଙ୍କର ସୁଅ ଛୁଟେ, ଯେଉଁଠାରେ ଭକ୍ତ ସମୁଦ୍ର ଗଠନ ହୁଏ, ଯେଉଁଠାରେ ଫଗୁର ପାହାଡ଼ ସୃଷ୍ଟି ହୋଇଯାଏ, ଯେଉଁ।
ଯେଉଁଠାରେ ନେଳି ପୋଖରୀର ଗାଧୁଆ ପାଣିରେ ଲୋକମାନେ ରୋଗନାଶ ହୋଇପାରନ୍ତି, ଯେଉଁଠାରେ ପଶ୍ଚିମେଶ୍ୱର ଶମ୍ଭୁ ସୋମନାଥ ମହାରାଜ, ବୁଢ଼ାକେରା ସୋମନାଥ ମହାରାଜ, ନୀଳକଣ୍ଠେଶ୍ୱର ମହାଦେବ ଏବଂ ଚନ୍ଦ୍ରଶେଖର ଦେବ, ବାଲୁଙ୍କେଶ୍ୱର ଦେବ, ଅଷ୍ଟ ଭୈରବ, ଅଷ୍ଟ ଶମ୍ଭୁ, ଦ୍ୱାଦଶ ଶମ୍ଭୁ, ଏକାଦଶ ରୁଦ୍ର, ଏମିତି 64 ଯୋଗିନୀ ଇତ୍ୟାଦି ସମସ୍ତ ଦେବାଦେବୀଙ୍କ ସହିତ ଚଣ୍ଡୀ, ଚାମୁଣ୍ଡା, ଭୂତ, ପ୍ରେତ, ପିଶାଚ ମାନେ ବର୍ଷକୁ ଥରେ ଏହି ପଞ୍ଚଦିନାତ୍ମକ ଯଜ୍ଞରେ ଆସି ସ୍ୱୟଂ ଦୋଳବେଦୀର ପାଦ ତଳରେ ବାସ କରନ୍ତି। ଏବଂ ଆପଣ ଲକ୍ଷ୍ୟ କରୁଥିବେ, ଯେଉଁ ମେଣ୍ଢା କୁଡ଼ିଆ ଦିଆହେଉଛି ବା ମଶାଲରେ ଯାଉଛି, ପ୍ରଥମେ ମଶାଲ, ତାପରେ ଭୋଗ ଆପଣଙ୍କୁ ଦାନ କରାଯାଉଛି। ସେ ମଶାଲ ଭୋଗ ପହଞ୍ଚିଲା ସମୟରେ ଦେଖିବେ ଆପଣ ଗୋଟେ ମାଟି ହାଣ୍ଡିରେ, ଯାହାକି କଞ୍ଚା, ସେ କଞ୍ଚା ହାଣ୍ଡିରେ ହିଁ ଯାଉଛି ପ୍ରସାଦ। ଏହାର ବିଶେଷ ବୈଶିଷ୍ଟ୍ୟ ଅଛି। ପୁରାଣ ବର୍ଣ୍ଣିତ ପ୍ରଥା ଅନୁଯାୟୀ ମାଟି ପାତ୍ରରେ ଭଗବାନଙ୍କୁ ଭୋଗ ପ୍ରଦାନ କରାଯାଏ। ତେଣୁ ଏହି ସୋମନାଥ ମହାଦେବ ବର୍ଷକୁ ଥରେ ଏମିତି କୃପା କରିଛନ୍ତି, ଯାହାକି ଲିଖିତ ଅଛି, ବର୍ଣ୍ଣିତ ଅଛି ଏବଂ ମାଳିକା ବର୍ଣ୍ଣିତ। 547 ବର୍ଷ ପୁରୁଣା ଏହି ହରିହର ଭେଟ ମହାମେଳନ, ଯାହାକି ହରିରାଜପୁର ଫଗୁ ପକା ମେଳନ ବୋଲି କୁହାଯାଏ। ଏଠାରେ ଭକ୍ତମାନେ ଆସନ୍ତି, ଫଗୁ ପକାନ୍ତି, ନିଜର ମାନସିକ ରଖନ୍ତି, କାହାର ହଜିଯାଏ, କିଏ ପାଇଯାଏ, ଏଠି ସବୁ କିଛି ମିଳେ। ଚତୁର୍ଦିଗରେ ପୁଷ୍କରଣୀ ବା ନଦୀମାନେ ମଧ୍ୟ ଅଛନ୍ତି ଏବଂ ଦେଶର କୋଣ କୋଣରୁ, ଭାରତବର୍ଷର କୋଣ କୋଣରୁ ଏବଂ ପୃଥିବୀର କୋଣ କୋଣରୁ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଭିଡ଼ିଓଗ୍ରାଫର ମାନେ ଆସି ଏଠାରେ ଭିଡ଼ିଓ ସୁଟ୍ କରନ୍ତି। କିନ୍ତୁ ଆପଣମାନେ ଲକ୍ଷ୍ୟ କରିବେ, ଯଦି ସରକାର, ଆମ ରାଜ୍ୟ ସରକାର ଏ ପ୍ରତି ଦୃଷ୍ଟି ଦିଅନ୍ତେ, ଆମ ପ୍ରତି କୃପା କରନ୍ତେ, ଏ ଯେଉଁ ସାଧୁ ସନ୍ଥମାନେ ଆସି ଏ ଧ୍ୱନି ଯଜ୍ଞ କରୁଛନ୍ତି, ବିଶ୍ୱ ରକ୍ଷା ପାଇଁ କରୁଛନ୍ତି, ତାର ଏକ ମହତ ଉଦ୍ଦେଶ୍ୟ ରହିଛି। ସେଥିପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିବୁ ଯେ ଏହି ଦୋଳବେଦୀର ଚତୁଃପାର୍ଶ୍ୱରେ ଯେଉଁ ଭକ୍ତମାନେ ପରିଭ୍ରମଣ କରୁଛନ୍ତି, ବର୍ଷକୁ ଥରେ ଫଗୁ ସିଞ୍ଚନ କରୁଛନ୍ତି, ତା ପାଇଁ ଏକ ସ୍ଥାୟୀ ବ୍ୟବସ୍ଥା କିଛି କରାଯିବ, ଯାହାଫଳରେ କି ଫଗୁ ବିଛା ସରିଲା ପରେ ଠାକୁରଙ୍କ ପାଖରୁ ଫଗୁ ଯେଉଁ ବାହାରୁଛି, ସେ ଫଗୁକୁ ଅନ୍ୟତ୍ର କୌଣସି ଜାଗାରେ ତାକୁ ପୋତି ଦେବା ଦରକାର କିମ୍ବା କୌଣସି ଏକ ଖାଲ କରି ତା ଦେହରେ ରଖିଦେବା ଦରକାର, ଯାହା ଏକ ବିଶେଷ ମହତ୍ଵ। କାରଣ ଏଠାରେ ସମସ୍ତଙ୍କର ପାଦଧୂଳି ବାଜୁଛି। ସେ ସମସ୍ତଙ୍କର ପାଦଧୂଳି ଆଜି ବ୍ରଜଧୂଳି ପାଲଟି ଯାଇଛି। ଇଏ ଆଜି ପୁରୀ ବଡ଼ଦାଣ୍ଡ ଠାରୁ ମଧ୍ୟ ମହାନ। ପୁରୀ ବଡ଼ଦାଣ୍ଡ ଯାହା, ଆଜି ସମ୍ୟକ ସେଇଆ ମଧ୍ୟ ଏହି ହରିରାଜପୁର ମେଳନର ଚତୁଃପାର୍ଶ୍ୱ ହେଇଯାଇଛି। ନିକଟରେ ଯେଉଁ ରହିଛନ୍ତି ମହାଦେବ ପ୍ରଭୁ ସୋମନାଥ, ତାଙ୍କର ଏକ ନେଳି ପୋଖରୀ ଅଛି, ଯେଉଁ ପୋଖରୀରେ କୌଣସି ଭକ୍ତ ଯଦି ମାନସିକ ରଖି ସ୍ନାନ କରିଦିଏ, ତାହେଲେ ତାର ସର୍ବ ରୋଗ ମଧ୍ୟ ବିନାଶ ହୁଏ। ତେଣୁ ଏମିତି ଅନେକ କୀର୍ତ୍ତି ଏବଂ ମହାନ ଯଶ ଏ ପ୍ରଭୁ ସୋମନାଥଙ୍କର ଅଛି। ଏ ପ୍ରଭୁଙ୍କର ମହିମା ଅପାର ଏବଂ ଆମେ ସମସ୍ତେ ସେଇ ପ୍ରଭୁଙ୍କୁ ନିବେଦନ କରିବା। ପ୍ରତିବର୍ଷ ପରି ବିଗତ ବର୍ଷ ମଧ୍ୟ ଆପଣ ଦେଖିଥିବେ ଏହି ଫଗୁ ସିଞ୍ଚନ ହୋଇଥିଲା, କିନ୍ତୁ ହଠାତ୍ ଏକ ଆବାଜ ଆସିଲା, କରୋନା ମାଡ଼ି ଆସିଲା ବୋଲି ସମସ୍ତେ ଭୟଭୀତ ହୋଇଗଲେ, ଫଗୁ ସିଞ୍ଚନ ବନ୍ଦ କରାଗଲା, ପୁଷ୍ପରେ ଠାକୁର ପୋତି ହେଇଗଲେ। ଏ ବର୍ଷ ଫଗୁ ଆଉ ପୁଷ୍ପରେ ଠାକୁର ପୋତି ହୋଇ ରହିଛନ୍ତି, ଏପର୍ଯ୍ୟନ୍ତ ଠାକୁରଙ୍କୁ ଦେଖି ହଉନି। କାଲି ସେଇ ମହାମେଳନ ହବ, ଯେଉଁ ମହାମେଳନରେ ପୋତି ହୋଇଥିବା, ଫଗୁରେ ପୋତି ହୋଇଥିବା ସମସ୍ତ ଦୋଳବେଦୀର ରାଧାକୃଷ୍ଣ ସମସ୍ତ ଗ୍ରାମ ଦେବରୁ, ଚତୁଃପାର୍ଶ୍ୱ ଗ୍ରାମରୁ, ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ନୟାଗଡ଼ ଜିଲ୍ଲା, କଟକ ଜିଲ୍ଲା ଏବଂ ଅନେକ ଦୂର ପ୍ରାନ୍ତରୁ ଆସିଥିବା ମଧ୍ୟ ଭକ୍ତଗଣ ମାନେ ତାଙ୍କର ଠାକୁର ନେଇ ଆସିଛନ୍ତି, ପୂଜା ପର୍ଚ୍ଚା କରୁଛନ୍ତି। ମା ବାରଭୁଜା ପୀଠ ଖଣ୍ଡଗିରିର ସାଧୁସନ୍ଥ ମଣ୍ଡଳୀ ମଧ୍ୟ ଆସି ଏଠାରେ ଧ୍ୱନି ଯଜ୍ଞ କରୁଛନ୍ତି। ଆଜକୁ 7 ବର୍ଷ ହେଲା। ତେଣୁ ଆଜି ମହାନ ସୁଯୋଗ ପ୍ରାପ୍ତି ହୋଇଛି କିଛି ପ୍ରଭୁଙ୍କର ନାମ ଗାନ କରିବା ପାଇଁ।
ତ ଇଏ ଥିଲେ ବାବା ଭକ୍ତଚରଣ ଦାସ। ଏ ଜାଗା ବିଷୟରେ ଯାହା ବି ଜାଣିଥିଲେ ସବୁ କିଛି କହିଲେ, ଆଉ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ବଳକା ଯାହା ଦୋଳ ରହିଲା, ଆମେ ବୁଲାବୁଲି କରିବୁ।
ଯାତ୍ରା ଆସିବ ମାନେ ଏଇଟା ଖାଇବନି ଯଦି ଭଲ ଲାଗିବ।
ତ ଓଭରାଲି ଯାତ୍ରା ବୁଲା ସରିଯାଇଛି।
ଆଉ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମାନେ ଗାଡ଼ି ବାଇକ୍ ପାର୍କିଂ ପାଖରେ। ବହୁତ ତଥାପି ଏପର୍ଯ୍ୟନ୍ତ ଗହଳି ହେଇଛି, 9ଟା ପ୍ଲସ୍, ମାନେ 10ଟା ହେଲାଣି, ତଥାପି ଗହଳି ଏପର୍ଯ୍ୟନ୍ତ ଭାଙ୍ଗିନି। ଆହୁରି ବି ଗହଳି ହେବ ମେ ବି କାଲି, କାରଣ କାଲି ଆକ୍ଚୁଆଲି ହରିହର ଭେଟ ହେବାର ଅଛି। ଆଜି ଆକ୍ଚୁଆଲି ମୁଁ ମାନେ ଶୁଣିକି ଆସିଥିଲି, କିଏ ଗୋଟେ କହିଥିଲା ମୋତେ ହରିହର ଭେଟ ଆଜି ଲାଷ୍ଟ ବୋଲି, ସେଥିପାଇଁ ମୁଁ ଆଜି କଷ୍ଟମଷ୍ଟେ ପଳେଇ ଆସିଥିଲି। ତ ଇଏ ଓଭରାଲି ଥିଲା ହରିରାଜପୁରର ଦୋଳଯାତ୍ରା। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ଜୟ ଜଗନ୍ନାଥ।